ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ୱାର୍ଡ ନମ୍ବର ୧ ଡଭଲା ଗ୍ରାମରେ ଗ୍ରାମର ଯୁବକ ସଂଘ ପକ୍ଷରୁ ମହାସମାରୋହରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ସ୍ୱତନ୍ତ୍ର ଅତିଥି ଭାବେ ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ପ୍ରଦୀପ ପଣ୍ଡା ଯୋଗ ଦେଇଥିବା ବେଳେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଭୋଇ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଯୁବକ ସଂଘ ସଭାପତି ଗୋପାଳ ଚନ୍ଦ୍ର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ଦଧିବାମନ ନାୟକ ପରିଚାଳନା କରିଥିଲେ। ସଙ୍ଗୀତ ଓ ନୃତ୍ୟ ବିଚାରକ ପ୍ରାଣବନ୍ଧୁ ପାଢ଼ୀ, ପ୍ରଶାନ୍ତ କୁମାର ନାୟକ, ଭୁବନେଶ୍ୱର ମହାକୁର ପ୍ରମୁଖ ରହିଥିଲେ। ସାଧାରଣ ଜ୍ଞାନ ବିଚାରକ ଶିକ୍ଷକ କାମ୍ପାଲ ପଣ୍ଡା, ଶିକ୍ଷକ ମୁକୁନ୍ଦ ପ୍ରସାଦ ନାୟକ, ଶିକ୍ଷକ କାହ୍ନୁଚରଣ ନାୟକ ରହିଥିଲେ। ରଙ୍ଗୋଲି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଶାନ୍ତ ମହାକୁର ବିଚାରକ ଭାବରେ ରହିଥିଲେ। ନୂଆଖାଇ ସରିବା ପରେ ସମସ୍ତ ଗ୍ରାମବାସୀ ଗୋପାଳଜୀ ମନ୍ଦିରରେ ଏକତ୍ରିତ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତା ସହ ନୂଆଖାଇ ଭେଟଘାଟ ଦିନ ହୋଇଥିବା ଡିବେଟ୍, ନୃତ୍ୟ ଏବଂ ସଙ୍ଗୀତରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୁବକ ସଂଘ ପକ୍ଷରୁ ଗ୍ରାମର ସମାଜସେବା କ୍ଷେତ୍ରରେ ସୁଶାନ୍ତ କୁମାର ଭୁଏ, କଳା କ୍ଷେତ୍ରରେ ପାରାୟଣ ଗାୟିକା ସୁଶ୍ରୀ ବନ୍ଦିତା ନାୟକ ଏବଂ ଶିକ୍ଷା କ୍ଷେତ୍ରରେ ଡାକ୍ତରୀ ଛାତ୍ରୀ ପ୍ରିୟଙ୍କା ନାୟକଙ୍କୁ ପ୍ରେରଣା ପତ୍ର ପ୍ରଦାନ କରାଯାଇଥିଲା। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।